ଆରେ, ମୁଁ କାଲି ଦେଖିନି ଭାଉଜକୁ କ'ଣ ପରିବା ଫରିବା ନେଇକି ଯାଉଥିଲେ ତ। ତମେ ଗୋଟା ଥାଉ ଥାଉ ଭାଉଜ ସିଏ ପରିବା ଫରିବା ନେଇକି।
କ'ଣ ହେଲା? କ'ଣ ଅସୁବିଧା କ'ଣ?
ସେ ଗୋଟେ ସେ ଘରର ବୋହୂ ଗୋଟେ, ସିଏ ପରିବା ଆଣିବା ଠିକ୍ କଥା?
ଗୋଟେ ଖରାପ ନାଗିଲା। ଆଚ୍ଛା, ଏ କଥା ଯଦି ତୋତେ ଖରାପ ନାଗିଲା, ଯେଉଁ ଲେଡ଼ିସ୍ ମାନେ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇଁ ପଳେଇ ଯାଉଛନ୍ତି,
ଆଉ ଗାଡ଼ି
ମିଶନ ଶକ୍ତି ମିଟିଂ ହେଉଛି, ପଳେଇ ଯାଉଛନ୍ତି। ନବୀନ ପଟ୍ଟନାୟକ ଆଇଲା ବେଳକୁ ପଳେଇ ଯାଉଥିଲେ, ଏବେ ମୋଦି ଆଇଲା ବେଳକୁ ପଳେଇ ଯାଉଛନ୍ତି, ମୋହନ ମାଝୀ ଆଇଲା ବେଳକୁ ପଳେଇ ଯାଉଛନ୍ତି। ସେତେବେଳେ ଆଉ ଖରାପ ଲାଗୁନି?
ସେତେବେଳେ କେମିତି ସମସ୍ତେ ସାଙ୍ଗ
ଘରର ପରିବାଟା ଆଣିବା ପାଇଁ ଲେଡ଼ିଜ୍ ଖରାପ ଲାଗୁଛି। ଇଏ ସବୁ ଧନ୍ଦା ହେଉଛି ଆଉ ବ୍ୟାଙ୍କକୁ, ପୋଷ୍ଟାଲ, ଯେଉଁଠି ଦେଖିବୁ ତ ଲେଡ଼ିସ୍ ମାଳ ମାଳ। ସେତେବେଳେ ଆଉ ଖରାପ ଲାଗୁନି ତମକୁ? ଖାଲି ଘର ଜିନିଷଟା ନେଇ ଆଇଲେ ଖରାପ ଲାଗିଲା।
ଆଉ ଗୋଟେ
କାହିଁକି? ଗଭର୍ଣ୍ଣମେଣ୍ଟ ତ କରିଦେଲା ଲେଡ଼ିଜ୍ ଫାଷ୍ଟ। ଯଦି ସବୁ ଦିଅର ଫାଷ୍ଟ, ଆଉ ପରିବା ପତ୍ର, ସଉଦା ପତ୍ର ଆଣିବାର ଫାଷ୍ଟ କାହିଁ ନ ହେବ?
ନା।
ତାକୁ କାହିଁକି ଆମେ ସେକେଣ୍ଡ ହେଇକି ଆଣିବୁ?
ନହେଲେ ଗୋଟେ ସ୍କୁଟି ଗୋଟେ କରିଦିଅ ନହେଲେ। ଚାଲି ଚାଲି ଯାଉଥିଲେ ମତେ ଗୋଟେ ଇଏ ଲାଗିଲା। ତମେ ସ୍କୁଟି ଗୋଟେ କରିଦିଅ ନହେଲେ।
କରିଦେବୁ, ଆମେ କାହିଁ କରିଦେବୁ?
ଆଉ
ତାଙ୍କର ପୁରା ହେଇଥାନ୍ତେ ମିଶନ ଶକ୍ତି, ସେ ସବୁ ନିଜେ ନିଜେ ସବୁ ସ୍ୱାବଲମ୍ବୀ ହେବେ, ନିଜେ ସବୁ ରୋଜଗାର କରୁଛନ୍ତି ସବୁ। ତାଙ୍କୁ ଗଭର୍ଣ୍ଣମେଣ୍ଟ ସବୁ ତାଙ୍କୁ ଆଗେ ଅଗ୍ରାଧିକାର ଦେଇଛି, ଆମକୁ ପଚାରୁଛି କିଏ? ଏଇ ଦିହରେ ତ ବହୁତ ଡିଭୋର୍ସ କେସ୍ ବାହାରିଲାଣି ଏଇ ଧନ୍ଦା ହେଇ। କିଏ କାହା ସ୍ୱାମୀ ଛାଡ଼ି ପଳେଇଲେ, ସେତେବେଳକୁ ଆଉ ଖରାପ ଲାଗୁନି?
ନା, ମୁଁ
ଗୋଟେ ବୁଦ୍ଧିଜୀବୀ ପିଲାଟା କହିଦେଲୁ ଆଉ ହଁ।